ବେଶ ତତ୍ପରତାର ସହିତ ଚାଲିଛି ଠାକୁରଙ୍କର ରଥ ନିର୍ମାଣ। ଗତକାଲି ତିନି ରଥର ଯୋକା ଲାଗିବା କାର୍ଯ୍ୟ ଶେଷ ହେବ। ଏହା ସହିତ ଖଳାରେ ରଥର ପ୍ରଥମ ଭୂଇଁ ଫ୍ରେମ୍ ପ୍ରସ୍ତୁତ ହୋଇଛି। ପରେ ଏହାକୁ ନମ୍ବରିଂ କରି ଖୋଲାଯିବ। ଆଜି ରଥର 6 କାଠ ଉଠାଇ ନମ୍ବରିଂ ଅନୁସାରେ ରଥରେ ସ୍ଥାପନ କରାଯିବ ପ୍ରଥମ ଭୂଇଁ। ଏହାପରେ ରଥରେ 6 କାଠ ଉଠାଇବାକୁ ବିଶ୍ଵକର୍ମା ଭୋଇ ସେବକମାନେ ସମସ୍ତ ପ୍ରସ୍ତୁତି କରିଛନ୍ତି। ମୁଖ୍ୟ ବିଶ୍ଵକର୍ମାଙ୍କ ନିର୍ଦ୍ଦେଶରେ ଚାଲିଛି ରଥ ନିର୍ମାଣ। ରଥ ଖଳାରେ ରଥର ଗାରେଡ଼ି ଅଁଳା କାମ ଶେଷ ହୋଇଛି। ଏସବୁ ପ୍ରଭାର ଦୁଇଟି ଅଂଶ। ପ୍ରତ୍ୟେକ ରଥରେ 8ଟି ଲେଖାଏଁ ଗାରେଡ଼ି ଲାଗିଥାଏ। ନାଟଗୋଡ଼ରେ ଗାରେଡ଼ି ସଂଯୁକ୍ତ ହୋଇଥାଏ। ଆଜି କଳସ ତିଆରି ପାଇଁ ଶିମିଳି କାଠ ଗଣ୍ଡି ବିଶ୍ଵକର୍ମାଙ୍କୁ ଯୋଗାଇ ଦିଆଯାଇଛି। ସେପଟେ ରଥ ଖଳାରେ ରୂପକାରମାନେ ନାଟଗୋଡ଼ ଖୋଦେଇ କରୁଛନ୍ତି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରଥ ଖଳାରୁ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଠାକୁରଙ୍କର ରଥ ନିର୍ମାଣ କାମ ବେଶ ତତ୍ପରତା ସହିତ ଚାଲିଛି ଶେଷ ପର୍ଯ୍ୟାୟରେ। କାଲି ସ୍ନାନଯାତ୍ରା, କ'ଣ କେମିତି ପ୍ରସ୍ତୁତି ଦେଖୁଛନ୍ତି ସ୍ନାନଯାତ୍ରା ପାଇଁ? ଏପଟେ ରଥ ଖଳା କେମିତି କ'ଣ ଚଳଚଞ୍ଚଳ?
ଦେଖନ୍ତୁ ମନିକା, ଯାହା ବିଧି ରହିଛି ସ୍ନାନ ଯାତ୍ରା ଦିନ ଚାରି ନାହାକା ଉଠିବାର ବିଧି ରହିଛି, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ରଥ କାମ ଆଗେଇ ଚାଲିଛି। 4 ଦିନ ପୂର୍ବରୁ ଚାରି ନାହାକା ଉଠିଛି, ଏବେ ପ୍ରଥମ ଭୂଇଁ ମଧ୍ୟ ଉଠି ସାରିଛି। ମୁଁ ଟିକେ ଚିତ୍ର ଦେଖେଇବା ସହିତ ଏପଟେ ମୋ ସହିତ ରବି ଭୋଇ ଯୋଡ଼ି ହେଇଯାଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। ଆପଣ ଦେଖନ୍ତୁ, ଏବେ ପ୍ରଥମ ଭୂଇଁ ଉଠିଛି ଏବଂ ପ୍ରଥମ ଭୂଇଁ ଉଠିବା କ୍ଷଣି ଦେଖୁଛନ୍ତି ଆପଣ ବିଶ୍ଵକର୍ମା ଏବଂ ମହାରଣା ସେବକମାନେ ଯେଉଁଭଳି ଭାବରେ ଯେଉଁ ଭୋଇ ସେବକମାନେ କାଠ ଉପରକୁ ଯୋଗାଇ ଦେଉଛନ୍ତି, ସେ ପ୍ରଥମ ଭୂଇଁ ଉଠିଛି। ମୋ ସହିତ ଯୋଡ଼ି ହେଇଛନ୍ତି ରବି ଭୋଇ, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଏବେ ବର୍ତ୍ତମାନ ପ୍ରଥମ ଭୂଇଁ ଉଠି ଦ୍ୱିତୀୟ ଭୂଇଁର କାର୍ଯ୍ୟ ମଧ୍ୟ ରଥକଳାରେ ଚାଲିଛି, ଅପଡେଟ୍ ଖବର କ'ଣ ଅଛି?
ଜୟ ଜଗନ୍ନାଥ। ଆମେ ମହାରଣା ସେବକମାନଙ୍କୁ ଆମେ ପ୍ରତି କାଠ ବି ବର୍ତ୍ତମାନ ସୁଦ୍ଧା ଆମେ ଯୋଗେଇ ଚାଲିଛୁ। ଏପଟେ ବି କତରା ଏବଂ ସାଙ୍ଗି ଇତ୍ୟାଦି ଏବଂ ଭୂଇଁ ବି ଦ୍ୱିତୀୟ ଭୂଇଁ ବି ଚାଳିରେ ପଡ଼ିଛି। ଆଉ ଏପଟେ ବି ରଥ ଉପରକୁ ବି ଆମେ ପ୍ରଥମ ଭୂଇଁ ଆମେ ଉଠେଇ ସାରିଛୁ, ଯେଉଁଟାକି ଆମ ଭାଷାରେ କହୁ ଛକାଠ। ଛକାଠ ଆମେ ଉଠେଇବା ପାଇଁ ତ ପ୍ରଥମେ ଆମେ ଚଣାକ ବାଡ଼େଇଥାଉ। ଚଣାକ ବି ଆମର ବର୍ତ୍ତମାନ ସୁଦ୍ଧା ବାଡ଼ିଆ ଚଣାକ ବାଡ଼ଉଛନ୍ତି ପିଲାମାନେ। ଏହାପରେ ଚଣାକ ବାଡ଼େଇ ସାରିବା ପରେ ଆମେ ରଥ ଉପରକୁ ଯେଉଁଟାକି ଆମେ ଛକାଟ ଉଠେଇବୁ। ଛକାଟ ଉଠେଇ ସାରିବା ପରେ ଆମର ଚତୁର୍ଥ ନମ୍ବର ହରିବୋଲଟି ରହିଥାଏ ଏବଂ ଏହାପରେ ଆମେ ଚତୁର୍ଥ ନମ୍ବର ହରିବୋଲଟି ବି ପକେଇବୁ।
ଏ ଯୋଉ ବର୍ତ୍ତମାନ 6 କାଠ ଉଠୁଛି, ଏ ଯୋଉ ପ୍ରଥମ ଭୂଇଁ ଉଠିଲା ପରେ 6 କାଠ ସଂଯୋଗ ହଉଛି, ଏ 6 କାଠ କୋଉ ସ୍ଥାନରେ ସଂଯୋଗ? କାରଣ ଏ ଯୋଉ ଚାରି ନାହାକା ଅଛି, ଚାରି ନାହାକାକୁ 6 କାଠ ସଂଯୋଗ କରୁଛି କି? ଆମେ ଟିକେ ସେ ଚିତ୍ର ଦେଖେଇବା ପାଇଁ ଚାହିଁବୁ।
ହଁ, ଯୋଉ ଛକାଟା ଆମର ନେଇକି ଛକିଛନ୍ତି, ୟା ପରେ ଆମେ ଚଣାକ ବାଡ଼ିଆ ଚାଲିଛି। ଚଣାକ ବାଡ଼ିଆ ଚାଲିଲେ ଯୋଉ ଆମର ରହୁଛି ଚାରି ନାହାକା, ଚାରି ନାହାକା ସହିତ ଛକାଟକୁ ଆମେ ସଂଯୋଗ କରିବୁ ରଥ ଉପରେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏଇ ଯୋଉ ଚିତ୍ର, ଏ ଚିତ୍ର ହେଉଛି ପ୍ରଭୁଙ୍କର ଯୋଉ ପ୍ରଥମ ଭୂଇଁ ଉଠିଛି ଏବଂ ପ୍ରଥମ ଭୂଇଁ ଉଠିଲା ପରେ ଏବେ 6 କାଠ ସଂଯୋଗ ଚାଲିଛି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା ମୁଖ୍ୟ ବିଶ୍ଵକର୍ମା ଯିଏ ଅଛନ୍ତି ନନ୍ଦିଘୋଷ ରଥର ବିଜୟ ମହାପାତ୍ର, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ସମ୍ପୂର୍ଣ୍ଣ ଚିତ୍ର? କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କ'ଣ ରହିଛି ଚିତ୍ର? କାରଣ ଯଥେଷ୍ଟ ପୂର୍ବରୁ ଏବେ କାର୍ଯ୍ୟ ଧୀରେ ଧୀରେ ପ୍ରଭୁଙ୍କର ରଥର କାର୍ଯ୍ୟ ଆଗେଇ ଚାଲିଛି। କ'ଣ କହିବେ ଆପଣ, କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଆମର ଗତକାଲି ପ୍ରଥମ ଭୂଇଁ କାର୍ଯ୍ୟ ଶେଷ ହେଲା ପରେ ସେ ଭୂଇଁଟି ଭଙ୍ଗା ହେଇକରି ବର୍ତ୍ତମାନ ତାର 6 କାଠ ରଥ ଉପରକୁ ଉଠି ଯାଇଛି। ଭୋଇମାନେ ଚଣାକ ମାନେ କ'ଣ? ଚଣାକ ମାନେ ସେ ଯେଉଁ କାଠ ପଡ଼ି ଚଢ଼ିକି ଯାଇକି ଛକାଠ ଥୁଅନ୍ତି, ତାକୁ ଆମେ ଚଣାକ କହୁ। ଚଣାକ ବାଡ଼ିଆ ଚାଲିଛି। ଆଗ ଭୋଇମାନଙ୍କର ଚଣାକ ଥୁଆ ହେଉଛି, ତାପରେ ଆମର ମହାରଣାମାନଙ୍କର ଚଣାକ ବାଡ଼ିଆ ହେବ। ବାଡ଼ିଆ ହେଲା ପରେ ଛକାଠ ଉଠିବାର ବନ୍ଦୋବସ୍ତ ସେଇଟା ମାନେ ଆୟୋଜନ କରାହେଉଛି। ତାପରେ ଛକାଠ ଉଠିଲା ପରେ ପ୍ରଥମ ଭୂଇଁ ଉଠିବା ପାଇଁ ହେଲେ ପୁଣି 14 ନାକା ଚାରିପଟେ ବୁଲିବ। 14 ନାକା ବୁଲିବା ପାଇଁ ଖଦିଆର ଦରକାର, ଆମେ ପୁଣି ଖଦିଆର ଆଣିକି ଚିହ୍ନ ଦେଇକି ବିନ୍ଧ କରିବୁ। ଛକାଟ ଉଠି ସାରିଲା ପରେ ସେସବୁ କାମ ହେବ। ରଥ ଖଳାରେ ବର୍ତ୍ତମାନ ପୋଟଳ ଓରା, ପୋଟଳ ଖମ୍ବି, ପୋଟଳ ପାରିଣୀ ମାପ ଚାଲିଛି। ତାପରେ ଦ୍ୱିତୀୟ ଭୂଇଁ ତିଆରିର ପ୍ରସ୍ତୁତି ଚାଲିଛି।
ନାଇଁ, ମୁଁ ଟିକେ ଆପଣଙ୍କଠୁ ଆଉ ଟିକେ ଚିତ୍ର ପରିଷ୍କାର କରିବା ପାଇଁ ଚାହିଁବି। ଯେତେବେଳେ ପଞ୍ଚଦଣ୍ଡା ପଡ଼ିଲା, ପଞ୍ଚଦଣ୍ଡା ଉପରେ ତୀଖ ଗୁଜ, କୋଣ ଗୋଜ ଏସବୁ ଲାଗିଲା, ଜଳଯନ୍ତ୍ର ଲାଗିଲା, ଜଳଯନ୍ତ୍ର ଉପରେ ଗୟଳ ସଂଯୋଗ ହେଲେ, ଗୟଳ ଉପରେ କୋଉ କାଠ ସଂଯୋଗ ଚାଲିଛି ଆମେ ଟିକେ ଚିତ୍ର କ୍ୟାମେରାରେ ଦେଖାଉଛୁ ଏବଂ ତାକୁ ଆପଣ ଟିକେ ସମସ୍ତ ଦର୍ଶକ ଆଗରେ କୁହନ୍ତୁ।
ଗୟଳ ଉପରେ ଆଉ କୌଣସି କାଠ ସଂଯୋଗ ହେଇନି ବର୍ତ୍ତମାନ ନାହିଁ। ଗୟଳ ଉପରେ ବର୍ତ୍ତମାନ ଛନ୍ଦା ଗୟଳ ବୁଲିଲା, କଣ୍ଟା ବୁଲିଲା। ଛନ୍ଦା ଗୟଳ ବୁଲି ସାରିଲା ପରେ ଜୋକା ଚାରିପଟାକ ମୁନିଆ ମୁନିଆ କରି ଦେଖୁଥିବେ, ଜୋକା କଣ୍ଟା ପଡ଼ିଲା। ଜୋକାର ମାନେ କ'ଣ? ଜୋକା ମାନେ ସେ ଯେଉଁ ଦଉଡ଼ିରେ ବନ୍ଧା ହେଇଥାଏ ଭିଡ଼ିକିରି ତାକୁ ଜୋକା ଦେଇଦେଲେ ଚାରିପଟେ ଉପରେ ତଳେ କଣ୍ଟା ବସିଲେ ସେ ଦଉଡ଼ି ଖୋଲାଯିବ, ଆଉ ତାକୁ କେହି କାହାକୁ ଛାଡ଼ିବାର ନାହିଁ। ତେଣୁ ଜୋକା କଣ୍ଟା ପଡ଼ି ସାରିଲା ପରେ ବର୍ତ୍ତମାନ ଆମର ପ୍ରଥମ ଭୂଇଁ ତିଆରି ହେଲା। ପ୍ରଥମ ଭୂଇଁ ତିଆରି ହେଲା ପରେ ପ୍ରଥମ ଭୂଇଁ ଆଜି ଭଙ୍ଗା ହେଇକି ଯାଇକିରି ତାର ଛକାଠ ଚଉତା ଆଉ ଓରା ଦୁଇଟି ଛକାଠ ବର୍ତ୍ତମାନ ଥୁଆ ହେଇଛି, ତାକୁ ଉଠେଇବାର ବନ୍ଦୋବସ୍ତ ଚାଲିଛି।
ନିଶ୍ଚିତ ଭାବରେ ବିଶେଷ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିତ୍ର ମୁଁ ଦେଖାଉଛି ମନିକା, ଦେଖନ୍ତୁ, ନିରଞ୍ଜନ ଦେଖାଉଛନ୍ତି ସେ ଚିତ୍ର। ଆପଣ ଦେଖୁଛନ୍ତି ଯୋଉ ଚକ ଦେଖୁଛନ୍ତି, ଚକ ପାଖରେ ଯୋଉ ଅଛନ୍ତି ସବୁ ଖମ୍ବ ଭଳି, ସିଏ ହେଉଛନ୍ତି, ତା ଭିତରେ ଅଛନ୍ତି ତୀଖଗୁଜ। ତୀଖଗୁଜ ହେଉଛନ୍ତି 11ଟି ଲେଖେ ଏବଂ ତା ପାଖରେ ରହିଛନ୍ତି ଯୋଉ ନୃସିଂହ ବିରାଳ, ଅର୍ଥାତ ସିଂହ ବିରାଳ ଖୋଦେଇ ହେଇ ଯୋଉ କୋଣ ଗଜ ଉପକାର ସେବକମାନେ ସଂଯୋଗ କରିଛନ୍ତି, ତାକୁ କୁହାଯାଉଛି ଆପଣ କୋଣ ଗଜ। ଏବଂ ତା ଉପରେ ପଡ଼ିଛି ଗୟଳ, ଅର୍ଥାତ୍ ସବୁଠାରୁ ଲମ୍ବା ଲମ୍ବା କାଠ, ଯାହା ଉପରେ ସବୁ ଦୈତାପତି ମାନେ ଏବଂ ବିଭିନ୍ନ ସେବକମାନେ ଏବଂ ତା ସହିତ ଘଣ୍ଟୁଆ ସେବକମାନେ ଠିଆ ହେବାର ଦୃଶ୍ୟ ଆପଣ ଦେଖନ୍ତି, ସିଏ ହେଉଛି ଗୟଳ। ତା ଉପରେ ଯୋଉ କ୍ରସ୍ କରିକି ରଖାଯାଇଛି ତାକୁ ହେଉଛି ଛନ୍ଦା ଗୟଳ, ଯେମିତି ସାଧାରଣ ଭାଷା ଇଏ, କାରଣ ଛନ୍ଦା ଗୟଳ ଉପରେ ଏବେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯୋଉ ଚାରି କଣରେ ଚାରି ଦଣ୍ଡା ଭଳି, ଖୁଣ୍ଟ ଭଳି, ପିଲର ଭଳି ଯାହା ସଦୃଶ, ସିଏ ହେଉଛି ଚାରି ନାହାକା, ଅର୍ଥାତ୍ ରଥର ନାୟକ ହେଉଛନ୍ତି ସେଇ ଚାରି ଜଣ ଏବଂ ସେ ତାପରେ 14 ନାହାକା ଉଠିବ ଏବଂ ସେ ତାପରେ
ଏଭଳି ଭାବରେ ଆମେ ଯଦି ଦେଖିବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ତେଣୁ ଏ ପ୍ରସ୍ତୁତି ତତ୍ପରତା ସେମିତି ଜାରି ରହିଛି ରଥ ଖଳାରେ ଏବଂ କାରିଗର ଏବଂ ଯିଏ ରହିଛନ୍ତି ଶିଳ୍ପୀମାନଙ୍କର ନିହାଣ ମୁନରେ ରଥ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ କିଛି ଦିନର ଅପେକ୍ଷା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ତେଣୁ ଇଏ ତତ୍ପରତା ବର୍ତ୍ତମାନ ଦେଖିବାକୁ ମିଳିଛି ରଥ ଖଳାରେ। ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ବାବଦରେ ଅଧିକ ଆଲୋଚନା କରୁଥିଲେ।